ଭିଉଅର୍ସ, ନମସ୍କାର। ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ଆମେ ବନେଇବା 2 ମିନିଟ୍ରେ ଏଗ୍ ବାଲା ପିଜା। ଏହା ପାଇଁ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଲା ପିଆଜ, ଟମାଟର, ରସୁଣ, ଲଙ୍କା ଏବଂ ଅଦା। ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ତାପରେ ଲୁଣ, ହଳଦୀ, ମିଟ୍ ମସଲା। ପ୍ରଥମେ ପ୍ୟାନ୍ଟିକୁ ବସେଇ ନେବେ, ତେଲ ଗରମ କରିନେବେ। ତେଲ ଗରମ ହୋଇଗଲା ପରେ ଅଣ୍ଡାଟିକୁ ଭାଙ୍ଗି ନେବେ। ଏହାପରେ କେଶରଟାକୁ ସବୁଆଡ଼େ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ସ୍ପ୍ରେଡ଼୍ କରୁଛି ଆପଣମାନେ ବି ସେହିଭଳି ସ୍ପ୍ରେଡ଼୍ କରିନେବେ, କାରଣ ତାହା ଭଲ ଲାଗିବ। ଚାରିପଟକୁ ଆପଣ ଦେଇଦିଅନ୍ତୁ। ଖେଳେଇ ହୋଇଗଲା ପରେ ତାପରେ ଏହା ଉପରେ ହଳଦୀ, ମିଟ୍ ମସଲା ଏବଂ ଲୁଣକୁ ଭଲ ଭାବରେ ଠିକ୍ ଇକ୍ୱାଲ୍ ପ୍ରପୋର୍ସନ୍ରେ ଆପଣମାନେ ଚାରିପଟେ ତାକୁ ଦେଇଦେବେ। ତାପରେ ଆମର ମସଲା ପାଇଁ ଆମେ ନେବା ପିଆଜ, ଟମାଟର ଏବଂ ଅଦା, ରସୁଣ ଓ ଲଙ୍କା। ମୁଁ ଯେଉଁଭଳି ଭାବରେ ସଜେଇ ଦେଇଛି, ଆପଣମାନେ ବି ସେଇଭଳି ଭାବରେ ସଜେଇ ଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା, ନହେଲେ ଧନିଆ ପତ୍ର ଦେଇଥିଲେ ଆହୁରି ସୁନ୍ଦର ଲାଗିଥାନ୍ତା। ଦେଖନ୍ତୁ ଭିଉଅର୍ସ, ପୁରା ପିଜା ଭଳି ଦେଖାଯାଉଛି। ତେଣୁ ମୁଁ ତା'ର ନାଁ ଏଗ୍ ବାଲା ପିଜା ରଖିଛି। ଆଉ ଏହା ଆପଣମାନଙ୍କୁ ବନେଇବା ପାଇଁ ବହୁତ ସୁବିଧା। ଦେଖନ୍ତୁ, ମୁଁ ତାକୁ ଓଲଟେଇ ଦେଲି ଏବଂ ମସଲାଟା ସିଝିବା ପାଇଁ 2 ମିନିଟ୍ ଆମେ ଛାଡ଼ିଦେବା। ଏହା ମାର୍କେଟରେ ବହୁତ ଶୀଘ୍ର ଆଭେଲେବୁଲ୍, ଆପଣମାନଙ୍କ ପାଖରେ ସବୁ ଜିନିଷ ଥିବ ଆଉ ଏହା ମାତ୍ର 2 ମିନିଟ୍ରେ ହେଇଯିବ। ଏହାକୁ ଆପଣମାନେ ପଖାଳରେ ଖାଇପାରିବେ, ନହେଲେ ବ୍ରେକଫାଷ୍ଟ କରି ଖାଇପାରିବେ। ଚାଲନ୍ତୁ ଭିଉଅର୍ସ, ମସଲାଟା ହେଇଗଲା, ଏବେ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏବଂ ଏହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ଠିକ୍ ସେହିଭଳି ଖୁବ୍ ଟେଷ୍ଟି ଆଉ ବହୁତ ସୁନ୍ଦର ଲାଗୁଛି। ଦେଖୁଥିବେ, ତାକୁ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ମୋର ତ ପାଖାପାଖି ରାଉଣ୍ଡ ସେପ୍ ଆସିଛି, ଆପଣମାନେ ଭଲ ଭାବରେ ଟିକେ କରିବେ, ପୁରା ରାଉଣ୍ଡ ସେପ୍ ଆସିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ସବୁ କେତେ ଭଲ ଭଲ ଭାବରେ ସିଝି ଯାଇଛି। ତଥାପି ଆଉ ଟିକେ ଓଲଟେଇ ଦେବା ତାକୁ। ଦେଖନ୍ତୁ ଭିଉଅର୍ସ, ମୋ ଅଣ୍ଡାଟା ପୁରା ଭଲ ଭାବରେ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ତାହାକୁ, ଏବଂ ମୁଁ କାଢ଼ି ଦେଉଛି। ଭିଉଅର୍ସ, ଓମିକ୍ରନ୍ ପାଇଁ ଆପଣମାନେ ଟିକେ ସେଫଲି ରହିବେ, ଘରେ ରୁହନ୍ତୁ ଏବଂ ଭଲ ଭାବରେ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଖୁସିରେ ରୁହନ୍ତୁ ଆଉ ନିଶ୍ଚୟ ଏହା ଟ୍ରାଏ କରିବେ। ରହୁଛି, ବାଏ।